ଟୋକିଓ ଅଲିମ୍ପିକ୍ସରେ ବଢ଼ିଲା ପଦକ ଆଶା। ଡେନମାର୍କର ମିଆ ବିଚଫେଲ୍ଟଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ପିଭି ସିନ୍ଧୁ। ହକିରେ ଟିମ୍ ଇଣ୍ଡିଆର ବିଜୟ। ତୀରନ୍ଦାଜିରେ ଜିତିଲେ ଅତନୁ ଦାସ। ମେଡାଲଠାରୁ ଗୋଟିଏ ବିଜୟ ଦୂରରେ ବକ୍ସର ସତୀଶ କୁମାର। ଟୋକିଓ ଅଲିମ୍ପିକ୍ସରେ ବଢୁଛି କରୋନା। 3 ଆଥଲେଟଙ୍କ ସମେତ ଆଉ 24 ନୂଆ ଆକ୍ରାନ୍ତ ନେଇ ଆୟୋଜକଙ୍କ ଘୋଷଣା। ବର୍ତ୍ତମାନ ଯାଏଁ 193 ଜଣ ହେଲେଣି ପଜିଟିଭ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର। 24 ଘଣ୍ଟାରେ 1615 ସଂକ୍ରମିତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ସେପଟେ କେବଳ କେରଳରେ ଦେଶର ଦୈନିକ ସଂକ୍ରମଣର ଅଧାରୁ ଅଧିକ ହେଉଛନ୍ତି ଚିହ୍ନଟ। ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ପିପିପି ମୋଡ୍ରେ ବିକାଶ ଓ ପରିଚାଳନା କରାଯିବା ସୂଚନା। ସାଂସଦ ସୁବାସ ସିଂଙ୍କ ପ୍ରଶ୍ନର ଉତ୍ତରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଉତ୍ତର। ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣ ଦେଖିପାରିବେ ସାଧାରଣ ଲୋକ। କୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ପାଣି। ଭାସିଲା ବସ୍, ବ୍ରିଜ୍ ଖମ୍ବରେ ଲାଗିଯିବାରୁ ଟଳିଲା ବଡ଼ ଦୁର୍ଘଟଣା। ସମ୍ବଲପୁର ବାମରା ବ୍ଲକ ପିଣ୍ଡାପଥର ସଦର ଗାଁ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ ଯାତ୍ରୀ। ପଶ୍ଚିମ ମୁହାଁ ୱେଲମାର୍କ ଲୋ ପ୍ରେସର। 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିବ ଲଘୁଚାପର ପ୍ରଭାବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା।